ଭିମଭୋଇ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ତଥା ଭିମଭୋଇ ଜୟନ୍ତୀ ପାଳନ କରାଯାଇଥିଲା। ଭିମଭୋଇ ନଗରସ୍ଥିତ ଭିମଭୋଇ ସାହିତ୍ୟ ସଂସଦର ସଭାଗୃହଠାରେ ଅନୁଷ୍ଠିତ ଭିମଭୋଇ ଜୟନ୍ତୀ କାର୍ଯ୍ୟକ୍ରମରେ ଭିମଭୋଇ ସାହିତ୍ୟ ସଂସଦର ସଭାପତି ନୌବିହାରୀ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ବିଭୂତି ଭୂଷଣ ମିଶ୍ର, ଅଧ୍ୟାପକ ଯୋଗେଶ ଚନ୍ଦ୍ର ଭୋଇ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଭୀମଭୋଇଙ୍କ ଜୀବନୀ ଏବଂ ତାଙ୍କର କାବ୍ୟ କବିତା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଭିମଭୋଇ ସାହିତ୍ୟ ସଂସଦର ସମ୍ପାଦକ ସରୋଜ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଏହି ଜୟନ୍ତୀ ସମାରୋହରେ ସମାଜସେବୀ ତଥା ଗବେଷକ ହେମସାଗର ପାଣିଗ୍ରାହୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭିମଭୋଇ ସାହିତ୍ୟ ସଂସଦର ଉପଦେଷ୍ଟା ଜୟଦେବ ବଗର୍ତ୍ତୀ, ପୂର୍ବତନ ସଭାପତି ଲମ୍ବୋଦର ମିଶ୍ର, ସଞ୍ଜୟ ଦାସ, ଓମକାର ଭୋଇ, ଗଙ୍ଗଦେବ ବଗର୍ତ୍ତୀ, ଅଜୟ ତରାଇ, ସହଦେବ ରଥଙ୍କ ସମେତ ଭିମଭୋଇ ସାହିତ୍ୟ ସଂସଦର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଯୁଗରେ ଜନ୍ମ ହେଇଥାନ୍ତି, ଏକ କରିକର୍ମ କରିବାର ଗୁରୁଦାୟିତ୍ୱ ତାଙ୍କ ଉପରେ ସ୍ୱୟଂ ଈଶ୍ୱର ନ୍ୟସ୍ତ କରିଥାନ୍ତି। ସେମାନଙ୍କ ଜୀବନରେ ଏମିତି ବହୁବିଧ ଅଲୌକିକ ଏବଂ ସଲୌକିକ ଘଟଣା ସବୁ ଘଟିବାର ସମ୍ଭାବନା ଥାଏ। ତେବେ ସେଇ ସ୍ତୁତି ଚିନ୍ତାମଣି, ଯାହାକି ଆମେ କବି ଜୀବନର ଏକ ଗାଥା ବୋଲି କହିବା, କବିଙ୍କ ବ୍ୟକ୍ତିଗତ ଜୀବନର ଗୋଟେ ଗୀତିଗାଥା ବୋଲି ଯାହା କୁହାଯାଇପାରେ, ସେଇ ସ୍ତୁତି ଚିନ୍ତାମଣିରେ ସେ ନିଜସ୍ୱ ବାଲ୍ୟ ଜୀବନର ବର୍ଣ୍ଣନା କରି କହୁଛନ୍ତି ସେ କେମିତି ଦୁଃଖ, ଦୈନ୍ୟ, ଯାତନା ଏବଂ କଷଣ ଭିତରେ ଅନ୍ୟ ଘରେ ଗୋରୁ ଚରେଇକି, ମାନେ ଗାଈ ମାନେ ଜଗିକିରି ଗାଈ ଚରେଇକି କାଳାତିପାତ କରୁଥିଲେ, ସେ ସମ୍ପର୍କରେ ମଧ୍ୟ ସେଠି ସେ ବର୍ଣ୍ଣନା କରୁଛନ୍ତି। କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। ଦେଖନ୍ତୁ, ପିତା ଆମର ଆଦିବାସୀ ସମ୍ପ୍ରଦାୟ ଇତ୍ୟାଦିରେ ବହୁ ବିବାହ ଏବଂ ମାନେ ଜଣକ ଅନୁପସ୍ଥିତିରେ ଆଉ ଜଣେ ଆଉ ଜଣଙ୍କ ପାଖକୁ ଯିବାରେ କୌଣସି, ତେଣୁ ମାଙ୍କ ଛାଡ଼ିଯିବା ପରେ ସେ ସେଇ ଗାଁର ପ୍ରଧାନଙ୍କ ଘରେ ରହିବା, ତାଙ୍କର ମାନେ ଯାତନା, ଦୈନ୍ୟ ଏବଂ କାରୁଣ୍ୟ ଭିତରେ ଜୀବନ ବଞ୍ଚିବା ଭିତରେ ସେ ଯାହା କହୁଛନ୍ତି ତାହା କିଛି ଏମିତି: ଆକାଶ ବେଳ ହୋଇନାହିଁ ଯିବି ମୁଖୀ ହୋଇ ନ ମିଳିବ ପାଣି ପେଜ। ଗାଳି ଦଣ୍ଡ ପଛ ଆଡ଼କୁ ପକାଇ ହୃଦ କରି ପଡ଼ିଅଛି ଯେତେ ମାଡ଼। ଏଠି ମାଡ଼ ଶାରୀରିକ ଯାତନା ହେଇନପାରେ, ବିଭିନ୍ନ ପ୍ରକାର ଆମର ଭାବାତ୍ମକ ଆବେଗ। ଚାଇଲ୍ଡ ହେଲ୍ପଲାଇନ ଅଛି, କିନ୍ତୁ ସେ ସମୟରେ ସେମିତି କିଛି ନଥିଲା। ଅଥଚ ଯିଏ ଜନ୍ମ ନେଇଛି, ଯାହା ନମୁନା ହଉଛନ୍ତି ସନ୍ଥ କବି ଭୀମ ଭୋଇ। ସେ କହୁଛନ୍ତି ଅଭାବ, ଅସୁବିଧା, କ୍ଷୁଧା ଆଦିର ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ କ୍ଷେତ୍ରରେ ନିନ୍ଦିତ ହେଇଛନ୍ତି ସାରା ବିଶ୍ୱକୁ
ଆଜି ସନ୍ଥ କବି ଭୀମ ଭୋଇଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଆମର ଭିମଭୋଇ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ବି ପାଳନ ହେଉଛି।
ଆମ ପ୍ରତ୍ୟେକ ମଣିଷର, ମୁଁ କହିବି, ଆମ ପ୍ରତ୍ୟେକ ମଣିଷର ତିନୋଟି ସ୍ତର ଆମ
ତ କାହାକେ ସମ୍ମାନିତ କଲେ ଆଉ କେନ୍ ଉପରେ ସବୁ ବକ୍ତା ମାନେ ଭୀମଭୋଇଙ୍କର?
କେନ୍ ବିଷୟ ନେଇକି ଆଲୋଚନା ହଉଛି?
ଲକ୍ଷ୍ୟ କରିପାରିବ।
ଭୀମ ଭୋଇ ସାହିତ୍ୟ ଉପରେ ଆଲୋଚନା ହଉଛେ।
ତାଙ୍କର ତିନୋଟି ବିଶିଷ୍ଟ ସ୍ତର ରହିଛି।
ଆଉ ମୁଖ୍ୟ ବକ୍ତା ହିସାବେ ଆମର ଓଡ଼ିଆ ଅଧ୍ୟାପକ, Women's College, Government Women's College ସମ୍ବଲପୁରର ସେ ଆସିଛନ୍ ଯୋଗେଶ ଭୋଇ।
ଗୋଟିଏ ହେଉଛି ଆମର ଆଞ୍ଚଳିକ ସ୍ତର, ତାପରେ ଆମର ଜାତୀୟ ସ୍ତର ଏବଂ ପରବର୍ତ୍ତୀରେ ହେଇପାରେ ଆପଣଙ୍କର ଆନ୍ତର୍ଜାତୀୟ ସ୍ତର।
ଆଉ ମୁଖ୍ୟ ଅତିଥି ଆଇଛନ୍ ଡକ୍ଟର ବିଭୂତି ଭୂଷଣ ମିଶ୍ର, ପ୍ରାକ୍ତନ ଆମର ଅଧ୍ୟକ୍ଷ।
ଆଜିର ସମୟରେ ଆମେ ଆନ୍ତର୍ଜାତିକ ମଣିଷ ଭାବରେ ବେଶ ମାନେ ଚଳପ୍ରଚଳ କରୁଛୁ।
ଆଉ ସମ୍ମାନିତ କରାହଉଛେ ଆମର ହେମସାଗର ପାଣିଗ୍ରାହୀ, ସେ ବରପାଲି ଭଟି ଗାଁର।
ଆଜି ପୃଥିବୀର କୋଣ ଅନୁକୋଣରେ ହେଉଥିବା ବିଭିନ୍ନ ଘଟଣା ସମ୍ପର୍କରେ ଆମେ ଯଦି ବୁଝିନଥାନ୍ତେ, ଆମ ଏଇଠି ଘଟୁଥିବା ବିଭିନ୍ନ ଘଟଣାକୁ ସମଗ୍ର ବିଶ୍ୱ ସମ୍ମୁଖରେ ପ୍ରକାଶ କରିବା ପାଇଁ ସେତିକି ତତ୍ପର ସୁଦ୍ଧା ହେଇଥାନ୍ତେ।
ଇନ ଜିଏମ୍ କଲେଜରେ ବି ପଢ଼ୁଥିଲେ, ଅନ୍ଧମୁକ ବଧିର ସ୍କୁଲ ବୁର୍ଲାରେ ବି ପଢ଼ୁଥିଲେ, ବ୍ରହ୍ମପୁରରେ ବି ପଢ଼ୁଥିଲେ। ଆଉ ଇହାଚିନି ସେ ଉତ୍କଳ ୟୁନିଭର୍ସିଟିରେ କଣ୍ଟ୍ରାକ୍ଚୁଆଲ ଲେକ୍ଚରର ଅଧ୍ୟାପନା କରୁଛନ୍ତି।
ତେଣୁ ବ୍ୟକ୍ତିଗତ ଜୀବନର ଦୁଃଖ, ଦୈନ୍ୟ, ଯାତନା ପରବର୍ତ୍ତୀ ସମୟରେ।